ସାତଗୋହଳିଆ ସାର୍ବଜନୀନ ଜଗଦ୍ଧାତ୍ରୀ ପୂଜାକୁ ପୁରିଲା 36 ବର୍ଷ। 36 ବର୍ଷରେ ପଦାର୍ପଣ କରିଛି ଭୋଗରାଇ ବ୍ଲକ ଦେଉଳା ପଞ୍ଚାୟତ ଅନ୍ତର୍ଗତ ସାତଗୋହଳିଆ ସାର୍ବଜନୀନ ଜଗଦ୍ଧାତ୍ରୀ ପୂଜା। କରୋନା କଟକଣା ଯୋଗୁଁ ବିଗତ 2 ବର୍ଷ ହେଲା କେବଳ ବିଧି ରକ୍ଷା ପାଇଁ ଏହି ପୂଜୋତ୍ସବ ଅତ୍ୟନ୍ତ ନିରାଡମ୍ବର ଭାବେ ପାଳିତ ହୋଇଥିଲା। ତେବେ ଚଳିତ ବର୍ଷ ଏହା ମହା ଆଡମ୍ବରରେ ପାଳନ ହେଉଛି। ଏନେଇ ବୁଧବାର ପୂର୍ବାହ୍ନରେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଘଟୋତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶହ ଶହ ମହିଳା ଓ ପୁରୁଷ ପାରମ୍ପରିକ ବାଦ୍ୟ ବାଜଣା ଓ ଶଙ୍ଖ ହୁଳହୁଳି ମଧ୍ୟରେ ଦେଉଳା ହାଟରୁ ମାଙ୍କ ଘଟୋତ୍ତୋଳନ କରାଯାଇ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ମାଙ୍କ ମୃଣ୍ମୟ ପ୍ରତିମୂର୍ତ୍ତି ପୂଜାସ୍ଥଳକୁ ନିଆଯାଇଥିଲା। ମନ୍ଦିରରେ ମାଙ୍କ ଘଟ ସ୍ଥାପନା ପରେ ବିଧି ଅନୁସାରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଗ୍ରାମରୁ ହଜାରେରୁ ଅଧିକ ଶ୍ରଦ୍ଧାଳୁ ଭୋଗ ଡାଲା ଲଗାଇଥିଲେ। ଏହି ମେଳା ନଭେମ୍ବର 2 ତାରିଖ ବୁଧବାରଠାରୁ ଆରମ୍ଭ ହୋଇ ନଭେମ୍ବର 17 ତାରିଖ ଗୁରୁବାର ପର୍ଯ୍ୟନ୍ତ ଚାଲିବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ବୈଦ୍ୟୁତିକ କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ ସମଗ୍ର ଅଞ୍ଚଳରେ ଏକ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇଛି। ପୂଜା କମିଟି ସଭାପତି ସୁକୁମାର ଜେନା, ସମ୍ପାଦକ ନବୀନ ଜେନା, କ୍ୟାସିୟର ବିଷ୍ଣୁପଦ ଜେନା ସହିତ ଜଗଦ୍ଧାତ୍ରୀ ୟୁଥ୍ ଆସୋସିଏସନ କ୍ଲବର ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।